Which literary source mention about Kalinga and Odra and its sacred river Baitarani and goddess Biraja? କେଉଁ ସାହିତ୍ୟିକ ଉତ୍ସରେ କଳିଙ୍ଗ, ଓଡ୍ର ଏବଂ ଏହାର ପବିତ୍ର ନଦୀ ବୈତରଣୀ ଏବଂ ଦେବୀ ବିରଜାଙ୍କ ବିଷୟରେ ଉଲ୍ଲେଖ ଅଛି ନା ଆମର ମହାଭାରତ। ଓଡ଼ିଆ ମହାଭାରତର ରଚୟିତା କିଏ ନା ଶୂଦ୍ରମୁନି ସାରଳା ଦାସ। ପ୍ରାଚୀନ କାଳରେ ଓଡ଼ିଶା କେଉଁ ନାମରେ ଆମର ପ୍ରସିଦ୍ଧ ଥିଲା ନା କଳିଙ୍ଗ, ଉତ୍କଳ ଆଉ ଓଡ୍ର। ମହାଭାରତର କେଉଁ ପର୍ବରେ ବୈତରଣୀ ନଦୀର ପବିତ୍ରତା ବିଷୟରେ ବର୍ଣ୍ଣନା କରାଯାଇଛି ନା ବନ ପର୍ବ। ବିରଜା କ୍ଷେତ୍ର ବୋଲି ଓଡ଼ିଶାର କେଉଁ ସହରକୁ ଜଣାଯାଏ ନା ଯାଜପୁର ସହର। Which of the following article of a constitution deals with the creation of a unicameral or bicameral legislation by the state? Correct answer ଆମର କ'ଣ ହେବ ନା ଆର୍ଟିକିଲ୍ 169। ଭାରତୀୟ ସମ୍ବିଧାନର ଆର୍ଟିକିଲ୍ 169 ଅନୁଯାୟୀ ସଂସଦ କୌଣସି ରାଜ୍ୟରେ ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦର ସୃଷ୍ଟି କିମ୍ବା ଉଚ୍ଛେଦ କରିପାରିବେ, ଯଦି ସେହି ରାଜ୍ୟର ବିଧାନସଭା ଏକ ସଂକଳ୍ପ ପାରିତ କରେ, ତେବେ ଏହା ସମ୍ଭବ ହୋଇଥାଏ। ଏହାଦ୍ୱାରା ଏକ ରାଜ୍ୟର ବିଧାନମଣ୍ଡଳ ଆମର ଏକ ସଦନୀୟ ବା ୟୁନିକାମେରାଲ କିମ୍ବା ଦୁଇ ସଦନୀୟ ବା ବାଇକାମେରାଲ ଆମର ହୋଇଥାଏ। ବର୍ତ୍ତମାନ ଭାରତର କେତୋଟି ରାଜ୍ୟରେ ଦୁଇ ସଦନୀୟ ବିଧାନମଣ୍ଡଳ ଅଛି ନା ଆମର ଛଅଟି ରାଜ୍ୟରେ: ଆନ୍ଧ୍ରପ୍ରଦେଶ, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା ଆଉ ଉତ୍ତରପ୍ରଦେଶ। ଆର୍ଟିକଲ 174 କାହା ସହିତ ଆମର ସମ୍ବନ୍ଧିତ ନା ରାଜ୍ୟ ବିଧାନମଣ୍ଡଳର ଅଧିବେଶନ ଏବଂ ସମାପ୍ତି ଏବଂ ଭଙ୍ଗ କରିବା ସହିତ ସମ୍ବନ୍ଧିତ। ରାଜ୍ୟ ବିଧାନ ପରିଷଦର ସଦସ୍ୟ ହେବା ପାଇଁ ଆମର ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ ନା 30 ବର୍ଷ। କେଉଁ ଆର୍ଟିକଲରେ ରାଜ୍ୟ ବିଧାନସଭାର ଗଠନ ବିଷୟରେ ଉଲ୍ଲେଖ ଅଛି ନା ଆମର article 170। Which of the following is not a hydel power project? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳ ବିଦ୍ୟୁତ ପ୍ରକଳ୍ପ ନୁହେଁ ନା ଆମର ତାଳଚେର। ବାଲିମେଳା, ରେଙ୍ଗାଲି ଏବଂ ଇନ୍ଦ୍ରାବତୀ ହେଉଛି ଆମର ଓଡ଼ିଶାର ପ୍ରମୁଖ ଜଳ ବିଦ୍ୟୁତ ପ୍ରୋଜେକ୍ଟ। ତାଳଚେର ଏକ ତାପଜ ବିଦ୍ୟୁତ କେନ୍ଦ୍ର ବା ଥର୍ମାଲ ପାୱାର ପ୍ରୋଜେକ୍ଟ ପାଇଁ ପ୍ରସିଦ୍ଧ, ଯେଉଁଠାରେ ଆମର କୋଇଲା ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ତାପରେ ଆମର ଓଡ଼ିଶାର ସର୍ବପ୍ରଥମ ନଦୀବନ୍ଧ ଯୋଜନା କେଉଁଟା ନା ହୀରାକୁଦ ନଦୀବନ୍ଧ ଯୋଜନା। ରେଙ୍ଗାଲି ଜଳ ବିଦ୍ୟୁତ ପ୍ରକଳ୍ପ କେଉଁ ନଦୀ ଉପରେ ଆମର ନିର୍ମିତ ନା ବ୍ରାହ୍ମଣୀ ନଦୀ। ଉପର କୋଲାବ ଜଳବିଦ୍ୟୁତ ପ୍ରୋଜେକ୍ଟ କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ। ଓଡ଼ିଶାର କେଉଁ ସ୍ଥାନକୁ ପାୱାର ହବ୍ ବୋଲି କୁହାଯାଏ? ତାଳଚେର ବା ଅନୁଗୁଳ ଜିଲ୍ଲା। Which of the following is the smallest national highway in Odisha at present? ବର୍ତ୍ତମାନ ଓଡ଼ିଶାର ସବୁଠାରୁ କ୍ଷୁଦ୍ରତମ ଜାତୀୟ ରାଜପଥ କେଉଁଟା ନା NH 130C new। ଓଡ଼ିଶାରେ NH 130Cର ଦୈର୍ଘ୍ୟ ସବୁଠାରୁ କମ୍, ଯାହା ଆମର 20 କିଲୋମିଟର। ଏହା ଆମର ଛତିଶଗଡ଼ ସୀମାରୁ ଆରମ୍ଭ ହୋଇ ଓଡ଼ିଶାର ନୂଆପଡ଼ା ଜିଲ୍ଲାର କୁରୁମପୁରୀ ପର୍ଯ୍ୟନ୍ତ ବିସ୍ତୃତ। ଓଡ଼ିଶାର ସବୁଠାରୁ ଲମ୍ବା ଜାତୀୟ ପଥ କେଉଁଟା ନା NH 53। ଏହା ପୁରୁଣା ନାମ ଥିଲା କ'ଣ ନା NH 6। ଏହା ଓଡ଼ିଶାର ଆମର 445 କିଲୋମିଟର ଅତିକ୍ରମ କରେ। ଓଡ଼ିଶାର ଜାତୀୟ ରାଜପଥର ପରିଚାଳନା କିଏ କରେ ନା National Highway Authority of India, ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ। ଓଡ଼ିଶାର ପ୍ରଧାନ ଆମର ବାଣିଜ୍ୟିକ ରାଜପଥ କାହାକୁ କୁହାଯାଏ ନା NH 16 ବା ପୂର୍ବରୁ ଆମର କ'ଣ ଥିଲା ନା NH 5। ଏହା ଆମର କ'ଣ ନା ଚେନ୍ନାଇ ଆଉ କୋଲକାତାକୁ ସଂଯୋଗ କରେ ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ପ୍ରମୁଖ ସହର ଦେଇ ଯାଇଛି। Which painting are also known as icons and Idital? Correct answer ହେଲା ଅପସନ୍ ଏ, ସୌରା। ସୌରା ଚିତ୍ରକଳା। କେଉଁ ଚିତ୍ରକଳା ଗୁଡ଼ିକ ଆଇକନ୍ସ ଭାବରେ ଜଣାଶୁଣା ନା ଆମର ସୌରା ଚିତ୍ରକଳା। ଓଡ଼ିଶାର ଲାଞ୍ଜିଆ ସୌରା ଜନଜାତିଙ୍କ ଦ୍ୱାରା କରାଯାଉଥିବା ଆମର କାନ୍ଥ ଚିତ୍ରକଳାକୁ ଇଡିତାଲ ବା ଆଇକନ୍ସ ବୋଲି କୁହାଯାଏ। ଏହି ଚିତ୍ରଗୁଡ଼ିକ ସେମାନଙ୍କର ଧାର୍ମିକ ବିଶ୍ୱାସ ଏବଂ ପରମ୍ପରା ସହିତ ଜଡ଼ିତ। ନିଜର ମୁଖ୍ୟ ଦେବତା ଇଡିତାଲକୁ କ'ଣ ନା ସନ୍ତୁଷ୍ଟ କରିବା ପାଇଁ ଘରର କାନ୍ଥରେ ଏହି ଶୈଳୀର ଚିତ୍ର କରିଥାନ୍ତି। ସୌର ଚିତ୍ରକଳା କେଉଁ ଚିତ୍ରକଳା ସହିତ ଆମର ସମାନ ଦେଖାଯାଏ ନା ଆମର ମହାରାଷ୍ଟ୍ରର ୱାର୍ଲି ଚିତ୍ରକଳା ସହିତ ସମାନ ଦେଖାଯାଏ। ସୌର ଚିତ୍ରକଳାରେ ଆମର ମୁଖ୍ୟତଃ କେଉଁ ରଙ୍ଗର ବ୍ୟବହାର କରାଯାଏ? ଧଳା ବା ଚାଉଳ ଗୁଣ୍ଡରୁ ପ୍ରସ୍ତୁତ ଏବଂ ନାଲି ବା ଗେରୁଆ ମାଟି। ଓଡ଼ିଶାର କେଉଁ ଜିଲ୍ଲାରେ ସୌରା ଜନଜାତି ଅଧିକ ଦେଖାଯାଆନ୍ତି? ରାୟଗଡ଼ା, ଗଜପତି ଆଉ କୋରାପୁଟ ଜିଲ୍ଲାରେ। Who among the following initiated Ganga dynasty in Odisha? Correct answer ହେଲା ଅପସନ୍ ସି, ବ୍ରଜହସ୍ତ ଭି। ଓଡ଼ିଶାରେ ଗଙ୍ଗ ବଂଶର ଆମର ଶୁଭାରମ୍ଭ କିଏ କରିଥିଲେ ନା ବ୍ରଜହସ୍ତ ଭି। ବ୍ରଜହସ୍ତ ଭି ଖ୍ରୀଷ୍ଟାବ୍ଦ 1038ରୁ 1070କୁ ଓଡ଼ିଶାରେ ସାମ୍ରାଜ୍ୟବାଦୀ ଗଙ୍ଗ ବଂଶର ପ୍ରକୃତ ପ୍ରତିଷ୍ଠାତା ଭାବରେ ବିଚାର କରାଯାଏ। ଯଦିଓ ପୂର୍ବ ଗଙ୍ଗବଂଶର ଇତିହାସ ବହୁ ପୁରୁଣା, କିନ୍ତୁ ବ୍ରଜହସ୍ତ ଭି ଶାସନ କାଳରୁ ହିଁ ଓଡ଼ିଶାରେ ଏହି ବଂଶ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ଭାବେ ମୁଣ୍ଡ ଟେକିଥିଲା। ତାଙ୍କ ପୁତ୍ର ଅନନ୍ତବର୍ମନ ଚୋଡ଼ଗଙ୍ଗଦେବ ପରବର୍ତ୍ତୀ ସମୟରେ ସମଗ୍ର ଓଡ଼ିଶାକୁ ଏକାଠି କରି ସହ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ପୁରୀର ଜଗନ୍ନାଥ ମନ୍ଦିର ଆମର କିଏ ନିର୍ମାଣ କରିଥିଲେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। କୋଣାର୍କ ସୂର୍ଯ୍ୟ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା? ଲାଙ୍ଗୁଳା ନରସିଂହ ଦେବ ୱାନ୍। ଗଙ୍ଗବଂଶର ଶେଷ ସମ୍ରାଟ କିଏ ଥିଲେ ନା ଚତୁର୍ଥ ଭାନୁଦେବ। ଗଙ୍ଗବଂଶର ରାଜଧାନୀ କେଉଁଠାରେ ଥିଲା? କଳିଙ୍ଗନଗର ବା କଟକ ପରେ ହୋଇଥିଲା। ଦେନ୍ ଆମର ଗଙ୍ଗବଂଶ ପରେ ଓଡ଼ିଶାର କେଉଁ ବଂଶ ଶାସନ କରିଥିଲେ ନା ସୂର୍ଯ୍ୟବଂଶ ବା କପିଳେନ୍ଦ୍ର ଦେବ। Who has been honored by the Biju Patnaik Bravery Award in the year 2017? ଆମର କରେକ୍ଟ ଆନ୍ସର ହେଲା option D, both A and B। କିଏ ନା ହରିଶ୍ଚନ୍ଦ୍ର ହିଲାଲ ଆଉ ମୋହନ ଗରଡ଼ା। 2017 ମସିହାରେ କୋରାପୁଟ ଜିଲ୍ଲାର ଦୁଇ ଜଣଙ୍କୁ ଆମର ସେମାନଙ୍କର ଅସାଧାରଣ ସାହସିକତା ପାଇଁ ସମ୍ମାନଜନକ ପୁରସ୍କାର ମିଳିଥିଲା। ବିଜୁ ପଟ୍ଟନାୟକ ବୀରତ୍ୱ ପୁରସ୍କାର ଆମର କେଉଁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଏ ନା Department of Sports and Youth Service ଦ୍ୱାରା। ଏହି ପୁରସ୍କାର ବା ବିଜୁ ପଟ୍ଟନାୟକ ବୀରତ୍ୱ ପୁରସ୍କାର ଆମର ସାଧାରଣତଃ କେଉଁ ଦିନ ପ୍ରଦାନ କରାଯାଏ ନା ଜାତୀୟ କ୍ରୀଡ଼ା ଦିବସ ଅଗଷ୍ଟ 29 ତାରିଖରେ। Manjigunda is a type of. ମଞ୍ଜିଗୁଣ୍ଡା କେଉଁ ପ୍ରକାରର ଚିତ୍ରକଳା ନା ଆମର କନ୍ଧ ଚିତ୍ରକଳା। ମଞ୍ଜିଗୁଣ୍ଡା ହେଉଛି ଓଡ଼ିଶାର କନ୍ଧ ଜନଜାତିଙ୍କ ଦ୍ୱାରା କରାଯାଉଥିବା ଏକ ପାରମ୍ପରିକ ୱାଲ୍ ପେଣ୍ଟିଂ। ଏହି ଚିତ୍ରକଳା ଆମର ମୁଖ୍ୟତଃ କନ୍ଧମାଳ ଆଉ ଏହାର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳେ। କନ୍ଧମାନେ ନିଜ ଘରର କାନ୍ଥକୁ ସଜାଇବା ପାଇଁ ବିଭିନ୍ନ ଜ୍ୟାମିତିକ ଆକୃତି ଏବଂ ପ୍ରାକୃତିକ ରଙ୍ଗ ବ୍ୟବହାର କରି ଏହିସବୁ ଚିତ୍ର ଅଙ୍କନ କରିଛନ୍ତି। ଇଡିଟାଲ କେଉଁ ଜନଜାତିର ପାରମ୍ପରିକ ଚିତ୍ରକଳା ନା ଆମର ସୌରା। ଓଡ଼ିଶାର କେଉଁ ଗ୍ରାମ ପଟ୍ଟଚିତ୍ର ପାଇଁ ବିଶ୍ୱ ପ୍ରସିଦ୍ଧ? ରଘୁରାଜପୁର, ପୁରୀ ଜିଲ୍ଲା। ଧନୁମୁତ୍ରୀ ବା ଡୋକ୍ରା କଳା କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଢେଙ୍କାନାଳ ଆଉ ମୟୂରଭଞ୍ଜ। ଓଡ଼ିଶାର ପାରମ୍ପରିକ ଝୋଟି ଚିତା କେଉଁ ମାସରେ ଅଧିକ ପ୍ରଚଳିତ? ମାର୍ଗଶିର ମାସ ମାଣବସା ଗୁରୁବାର ଦିନ। ସମ୍ବଲପୁରୀ ବନ୍ଧ କଳା କେଉଁ ଜିଲ୍ଲାରୁ ଆରମ୍ଭ ହୋଇଥିଲା ନା ଆମର ସୋନପୁର ଆଉ ବରଗଡ଼। After India's independence, the Odisha Legislative Assembly was elected for the first time in. ଭାରତର ସ୍ୱାଧୀନତା ପରେ ଓଡ଼ିଶା ବିଧାନସଭା ପ୍ରଥମ ଥର ପାଇଁ କେବେ ନିର୍ବାଚିତ ହୋଇଥିଲା ନା 1952 ମସିହାରେ। ସ୍ୱାଧୀନତା ପରେ ଆମର ଓଡ଼ିଶା ବିଧାନସଭା ପ୍ରଥମ ସାଧାରଣ ନିର୍ବାଚନ ଆମର 1951 ଡିସେମ୍ବର 20ରୁ 24 ଜାନୁଆରୀ 1952 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହାପରେ ଆମର 20 ଫେବୃଆରୀ 1952ରେ ବିଧାନସଭା ପ୍ରଥମ ଗଠିତ ହୋଇଥିଲା। ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ନିର୍ବାଚିତ ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ଆମର ନବକୃଷ୍ଣ ଚୌଧୁରୀ। ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ନନ୍ଦକିଶୋର ଦାସ। ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ମୋଟ କେତେ ଗୋଟି ଆସନ ଅଛି? 147ଟି। ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ସଦସ୍ୟ କିଏ ଥିଲେ? ସାରଳା ଦେବୀ, 1937 ମସିହାରେ। As per the census 2011, which district has the lowest population of Odisha? 2011 ଜନଗଣନା ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାରେ ଜନସଂଖ୍ୟା ସବୁଠାରୁ କମ୍ ଥିଲା ନା ଆମର ଦେବଗଡ଼ ଜିଲ୍ଲାରେ। 2011 ଜନଗଣନା ଅନୁଯାୟୀ ଦେବଗଡ଼ ଜିଲ୍ଲାର ଜନସଂଖ୍ୟା ଓଡ଼ିଶାର ସମସ୍ତ 30 ଜିଲ୍ଲା ମଧ୍ୟରୁ ସବୁଠାରୁ କମ୍ ଥିଲା। ଆଉ କେଉଁଠାରେ ଆମର କ'ଣ ନା 2011 ଜନଗଣନା ଅନୁଯାୟୀ ଓଡ଼ିଶାର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା ଗଞ୍ଜାମ। ଆୟତନ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜ। ଏରିଆ ଦୃଷ୍ଟିରୁ ଆମର ସବୁଠାରୁ ଛୋଟ ଜିଲ୍ଲା ହେଲା ଜଗତସିଂହପୁର। ଓଡ଼ିଶାର କେଉଁ ଜିଲ୍ଲାରେ ସ୍ୱାକ୍ଷରତା ହାର ସବୁଠାରୁ ଅଧିକ? ଖୋର୍ଦ୍ଧା ଜିଲ୍ଲା। Bhitarkanika National Park came into existence in. Bhitarkanika ଜାତୀୟ ଉଦ୍ୟାନ କେବେ ପ୍ରତିଷ୍ଠିତ ହୋଇଥିଲା? 1998 ମସିହାରେ। ସେପ୍ଟେମ୍ବର 16 ତାରିଖରେ ଆମର ଭିତରକନିକାକୁ ଏକ ନ୍ୟାସନାଲ୍ ପାର୍କ ବା ଜାତୀୟ ଉଦ୍ୟାନ ଭାବେ ଘୋଷଣା କରାଯାଇଥିଲା। ଏହା ପୂର୍ବରୁ 1975 ମସିହାରେ ଏହାକୁ ଏକ ବନ୍ୟପ୍ରାଣୀ ଅଭୟାରଣ୍ୟର ମାନ୍ୟତା ମିଳିଥିଲା। ଭିତରକନିକା ଆମର କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦ୍ରାପଡ଼ା ଜିଲ୍ଲା। ତାପରେ ଭିତରକନିକା ମୁଖ୍ୟତଃ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ବଉଳା କୁମ୍ଭୀର ବା ସଲ୍ଟ ୱାଟର କ୍ରୋକୋଡାଇଲ୍ ଆଉ ହେନ୍ତାଳ ବନ। ଦେନ୍ ଓଡ଼ିଶାର କେଉଁ ନଦୀର ମୁହାଣରେ ଏହି ଉଦ୍ୟାନ ଅଛି? ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ମୁହାଣରେ। ଭିତରକନିକା କେବେ ରାମସାର ସାଇଟ୍ ମାନ୍ୟତା ପାଇଥିଲା ନା 2002 ମସିହାରେ। Dhabaleswar and Barkul are highly visited by tourist for which sports in Odisha? Correct answer ହେଲା ଅପସନ୍ ସି, କାନୋଇଂ ଆଣ୍ଡ ନୌକା ବିହାର ବା ବୋଟିଂ। ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ ଧବଳେଶ୍ୱର ଏବଂ ଚିଲିକା ହ୍ରଦ କୂଳରେ ଥିବା ବରକୁଳ ପର୍ଯ୍ୟଟକମାନଙ୍କ ମଧ୍ୟରେ ଜଳକ୍ରୀଡ଼ା ପାଇଁ ବହୁତ ଲୋକପ୍ରିୟ। ବିଶେଷ କରି ବରକୁଳରେ ପର୍ଯ୍ୟଟକମାନେ ବୋଟିଂ ବା ନୌକା ବିହାର ଏବଂ କାନୋଇଂର ମଜା ନେଇଥାନ୍ତି। ଓଡ଼ିଶାର କେଉଁ ସ୍ଥାନକୁ ୱାଟର ସ୍ପୋର୍ଟସ୍ ହବ୍ ଭାବେ ଗଢ଼ି ତୋଳାଯାଇଛି ନା କଟକର ଜଗତପୁର ଏବଂ ହୀରାକୁଦ ଜଳଭଣ୍ଡାର। ଚିଲିକା ହ୍ରଦ କେଉଁ ପକ୍ଷୀ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ? ନଳବଣ ପକ୍ଷୀ ଅଭୟାରଣ୍ୟ। ଓଡ଼ିଶାର କେଉଁ ସ୍ଥାନ ସର୍ଫିଂ ପାଇଁ ଜଣାଶୁଣା? ପୁରୀର କୋଣାର୍କ, ମେରାଇନ୍ ଡ୍ରାଇଭ୍ ବା ରାମଚଣ୍ଡୀ ବେଳାଭୂମି। ବରକୁଳ କେଉଁ ହ୍ରଦର କୂଳରେ ଅବସ୍ଥିତ? ଚିଲିକା ହ୍ରଦ।
From which district of Odisha the weekly Asha was published first time in 1913? 1913 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାର କେଉଁ ଜିଲ୍ଲାରୁ ବା ସ୍ଥାନରୁ ସାପ୍ତାହିକ ଆଶା ପ୍ରକାଶିତ ହୋଇଥିଲା ନା ବ୍ରହ୍ମପୁର। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଆମର ଅନ୍ତର୍ଗତ। ଏହା ଆମର ଦକ୍ଷିଣ ଓଡ଼ିଶାର ପ୍ରଥମ ସାପ୍ତାହିକ ସମ୍ବାଦପତ୍ର ଥିଲା। ଆଶା ପତ୍ରିକାର ପ୍ରତିଷ୍ଠାତା ବା ସମ୍ପାଦକ କିଏ ଥିଲେ ନା ଶଶିଭୂଷଣ ରଥ। ତାଙ୍କୁ ଗଞ୍ଜାମର ବାଘ ବୋଲି ମଧ୍ୟ କୁହାଯାଏ। ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର ଆମର କେଉଁଟା ନା ଦୈନିକ ଆଶା। 1928 ମସିହାରେ ଏହି ଆଶା ପତ୍ରିକା ହିଁ ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର ଭାବେ ପ୍ରକାଶିତ ହୋଇଥିଲା। ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ ଦୀପିକା। 1866 ମସିହାରେ କଟକରୁ କର୍ମବୀର ଗୌରୀଶଙ୍କର ରାୟଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ସମାଜ ସମ୍ବାଦପତ୍ରଟି କେବେ ଏବଂ କାହା ଦ୍ୱାରା ଆରମ୍ଭ ହୋଇଥିଲା ନା 1919 ମସିହାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ସତ୍ୟବାଦୀରୁ ଆରମ୍ଭ ବା ପ୍ରକାଶିତ ହୋଇଥିଲା। Henry Ricketts proposed the merger of which place in Odisha division in 1855? 1855 ମସିହାରେ ହେନରୀ ରିକେଟ୍ସ କେଉଁ ସ୍ଥାନକୁ ଓଡ଼ିଶା ବିଭାଗ ସହିତ ମିଶ୍ରଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ନା ଆମର ସମ୍ବଲପୁର ଜିଲ୍ଲା। 1855 ମସିହାରେ ତତ୍କାଳୀନ କମିଶନର ହେନରୀ ରିକେଟ୍ସ ସମ୍ବଲପୁରକୁ ଓଡ଼ିଶା ସହିତ ମିଶ୍ରଣ କରିବା ପାଇଁ ଆମର ସୁପାରିଶ କରିଥିଲେ। ସେହି ସମୟରେ ଆମର କ'ଣ ନା ସେଣ୍ଟ୍ରାଲ ପ୍ରୋଭିନ୍ସ ଅଣ୍ଡରରେ ଆମର କ'ଣ ଥିଲା ନା ସମ୍ବଲପୁର ଥିଲା। ଭାଷାଗତ ଏବଂ ପ୍ରଶାସନିକ ସୁବିଧା ପାଇଁ ଏହି ପ୍ରସ୍ତାବ ଦିଆଯାଇଥିଲା। ସମ୍ବଲପୁର ଆନୁଷ୍ଠାନିକ ଭାବେ କେବେ ଓଡ଼ିଶା ବିଭାଗ ସହିତ ମିଶିଥିଲା ନା 1905 ମସିହାରେ। କାହା ଶାସନ କାଳରେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ବା ସ୍ୱତ୍ୱ ବିଲୋପ ନୀତି ଅନୁଯାୟୀ ସମ୍ବଲପୁରକୁ ଇଂରେଜ ସାମ୍ରାଜ୍ୟରେ ମିଶାଯାଇଥିଲା ନା ଲର୍ଡ଼ ଡାଲହାଉସି, 1849 ମସିହା। ଓଡ଼ିଶାର କେଉଁ ବିପ୍ଳବୀ ସମ୍ବଲପୁରକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ସଂଗ୍ରାମ କରିଥିଲେ? ବୀର ସୁରେନ୍ଦ୍ର ସାଏ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଏବଂ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଟକରେ 1903 ମସିହାରେ। Hirakud Dam provide water to which of the following thermal station? Hirakud ବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ତାପଜ ବିଦ୍ୟୁତ କେନ୍ଦ୍ରକୁ ଜଳ ଯୋଗାଇଥାଏ ନା ଆମର ଇବ୍। ଇବ୍ ତାପଜ କେନ୍ଦ୍ର ଆମର ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ। ଏହି ପାୱାର ପ୍ଲାଣ୍ଟ ଆମର ହୀରାକୁଦ ଜଳଭଣ୍ଡାରରୁ ଏହାର କାର୍ଯ୍ୟ ପାଇଁ ଆବଶ୍ୟକୀୟ ଜଳ ଗ୍ରହଣ କରିଥାଏ। ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି ନା ମହାନଦୀ। ଓଡ଼ିଶାର କେଉଁ ଜିଲ୍ଲାରେ ହୀରାକୁଦ ବନ୍ଧ ଅବସ୍ଥିତ? ସମ୍ବଲପୁର ଜିଲ୍ଲା। ଭାରତ ତଥା ବିଶ୍ୱର ସବୁଠାରୁ ଲମ୍ବା ମାଟି ବନ୍ଧ କେଉଁଟା? ହୀରାକୁଦ ବନ୍ଧ। ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଅନୁଗୁଳ। ବାଲିମେଳା ଜଳବିଦ୍ୟୁତ ପ୍ରକଳ୍ପ କେଉଁ ଜିଲ୍ଲାରେ ଅଛି ନା ଆମର ମାଲକାନଗିରି। How much money is given to pregnant women to who visit public health facilities under Drop Bag Assistance Program? Drop Bag Assistance କାର୍ଯ୍ୟକ୍ରମ ଅଧୀନରେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ଗର୍ଭବତୀ ମହିଳାମାନଙ୍କୁ କେତେ ଟଙ୍କା ଦିଆଯାଏ ନା 500 ଟଙ୍କା। ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଯଦି ଜଣେ ଗର୍ଭବତୀ ମହିଳାଙ୍କୁ ପ୍ରସବ ପରେ ହସ୍ପିଟାଲରୁ ଘରକୁ ଫେରିବା ପାଇଁ ସରକାରୀ ଗାଡ଼ି ମିଳିନଥାଏ, ତେବେ ପରିବହନ ଖର୍ଚ୍ଚ ବାବଦକୁ ଆମର 500 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଏ। JSSKର ସମ୍ପୂର୍ଣ୍ଣ ନାମ ବା ଫୁଲ୍ ଫର୍ମ କ'ଣ ନା ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ। ଜନନୀ ସୁରକ୍ଷା ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଗର୍ଭବତୀ ମହିଳାମାନଙ୍କୁ କେତେ ନଗଦ ସହାୟତା ମିଳିଥାଏ ନା 1400 ଟଙ୍କା। ଓଡ଼ିଶାରେ ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କ ପାଇଁ ଥିବା ମମତା ଯୋଜନାରେ ମୋଟ କେତେ ଟଙ୍କା ମିଳିଥାଏ ନା 5000 ଟଙ୍କା ଦୁଇଟି କିସ୍ତିରେ। In which month the whole state comes under the influence of a south west monsoon? କେଉଁ ମାସରେ ସମ୍ପୂର୍ଣ୍ଣ ରାଜ୍ୟ ବା ଓଡ଼ିଶା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବକୁ ଆସିଥାଏ ନା ଆମର ଜୁନ୍ ମାସରେ। ଓଡ଼ିଶାରେ ସାଧାରଣତଃ ଜୁନ୍ ମାସର ଦ୍ୱିତୀୟ ସପ୍ତାହ, ଜୁନ୍ 10ରୁ 15 ତାରିଖ ମଧ୍ୟରେ ମୌସୁମୀ ବାୟୁ ପ୍ରବେଶ କରିଥାଏ। ଜୁନ୍ ମାସ ଶେଷ ସୁଦ୍ଧା ସାରା ରାଜ୍ୟରେ ଏହା ସକ୍ରିୟ ହୋଇଥାଏ ଓ ବର୍ଷା ଆରମ୍ଭ ହୁଏ। ଓଡ଼ିଶାରୁ ମୌସୁମୀ ବାୟୁ କେବେ ପ୍ରତ୍ୟାବର୍ତ୍ତନ କରେ ନା ଅକ୍ଟୋବର ମାସ ମଧ୍ୟଭାଗରେ। ଓଡ଼ିଶାର ଜଳବାୟୁ କେଉଁ ପ୍ରକାରର? ଟ୍ରପିକାଲ ମନସୁନ୍ କ୍ଲାଇମେଟ୍ ବା କ୍ରାନ୍ତୀୟ ମୌସୁମୀ ଜଳବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର କେଉଁ ଶାଖା ଓଡ଼ିଶାରେ ସର୍ବାଧିକ ବର୍ଷା କରିଥାଏ ନା ଆମର ବଙ୍ଗୋପସାଗର ଶାଖା ବା ବେ ଅଫ୍ ବେଙ୍ଗଲ ବ୍ରାଞ୍ଚ। ଓଡ଼ିଶାରେ ମୌସୁମୀ ବାୟୁ ପ୍ରଥମେ କେଉଁ ଉପକୂଳ ଦେଇ ପ୍ରବେଶ କରେ? ଦକ୍ଷିଣ ଉପକୂଳ ବା ଗଞ୍ଜାମ ଏବଂ ପୁରୀ ଜିଲ୍ଲା ଦେଇ। In which year the Sarala Samman Award constituted by the Government of Odisha? Odisha ସରକାରଙ୍କର ସାରଳା ସାହିତ୍ୟ ସଂସଦ ଦ୍ୱାରା କେଉଁ ବର୍ଷ ସାରଳା ସମ୍ମାନ ବା ସାରଳା ପୁରସ୍କାର ପ୍ରତିଷ୍ଠିତ ହୋଇଥିଲା ନା 1983 ମସିହାରେ। ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ଆମର ଡକ୍ଟର ବଂଶୀଧର ପଣ୍ଡାଙ୍କ ଦ୍ୱାରା ସ୍ଥାପିତ ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ 1983 ମସିହାରୁ ଏହି ପୁରସ୍କାର ପ୍ରଦାନ କରାଯାଉଛି। ଏହା ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଏକ ଅତି ସମ୍ମାନଜନକ ପୁରସ୍କାର। ପ୍ରଥମ ସାରଳା ପୁରସ୍କାର ବିଜେତା କିଏ ଥିଲେ ନା ସୁରେନ୍ଦ୍ର ମହାନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ କ'ଣ ନା ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ। ଓଡ଼ିଶା ସାହିତ୍ୟ ଏକାଡେମୀ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? 1957 ମସିହା। କେଉଁ ଓଡ଼ିଆ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଗୋପୀନାଥ ମହାନ୍ତି, 1973 ମସିହାରେ ମାଟି ମଟାଳ ପାଇଁ।
Manganese ore in Odisha is found in? ଓଡ଼ିଶାରେ ମାଙ୍ଗାନିଜ୍ ପଥର କେଉଁଠାରେ ମିଳିଥାଏ ନା ଆମର କୋରାପୁଟ, ବଣାଇ, ଗାଙ୍ଗପୁର ସବୁଥିରେ ବା ଅଲ୍ ଅଫ୍ these. Odisha ହେଉଛି ଭାରତର ସର୍ବାଧିକ ମାଙ୍ଗାନିଜ୍ ଉତ୍ପାଦନକାରୀ ରାଜ୍ୟ। ମାଙ୍ଗାନିଜ୍ ମୁଖ୍ୟତଃ ଆମର କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଆଉ ଗାଙ୍ଗପୁର ଅଞ୍ଚଳ ଏବଂ କୋରାପୁଟ ଜିଲ୍ଲାରେ ପ୍ରଚୁର ପରିମାଣରେ ମିଳିଥାଏ। ଓଡ଼ିଶାର କେଉଁ ଜିଲ୍ଲା ସର୍ବାଧିକ ମାଙ୍ଗାନିଜ୍ ଉତ୍ପାଦନ କରେ ନା କେନ୍ଦୁଝର। ଓଡ଼ିଶାର କେଉଁ ସ୍ଥାନ ଲୁହା ପଥର ବା ଆଇରନ୍ ଓର୍ ପାଇଁ ପ୍ରସିଦ୍ଧ? ଗୁରୁମହିଷାଣୀ ଆଉ ବାଦାମ ପାହାଡ଼, ଯୋଡ଼ା ବଡ଼ବିଲ ବା କେଉଁଝର। ଓଡ଼ିଶାର ସର୍ବାଧିକ କୋଇଲା କେଉଁଠାରେ ମିଳିଥାଏ? ତାଳଚେର। କ୍ରୋମାଇଟ୍ ଉତ୍ପାଦନରେ ଓଡ଼ିଶାର ସ୍ଥାନ ଭାରତରେ କେତେ? ପ୍ରଥମ। ଓଡ଼ିଶାରେ ଭାରତର ପ୍ରାୟ 95% କ୍ରୋମାଇଟ୍ ମିଳିଥାଏ, ମୁଖ୍ୟତଃ ଯାଜପୁରର ସୁକିନ୍ଦା ଉପତ୍ୟକାରେ। Ravenshaw Hindu Girls School was set up in? Ravenshaw Hindu ବାଳିକା ବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା ନା 1873 ଖ୍ରୀଷ୍ଟାବ୍ଦ। ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ, ବର୍ତ୍ତମାନର ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ, ଓଡ଼ିଶାର କଟକ ସହରରେ 1873 ମସିହାରେ ସ୍ଥାପିତ ହୋଇଥିଲା। ଓଡ଼ିଶାରେ ନାରୀ ଶିକ୍ଷାର ପ୍ରସାର ପାଇଁ ଏହା ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବେ ଜଣାଶୁଣା। ଏହା ଟି.ଇ. ରେଭେନ୍ସାଙ୍କ ପ୍ରଚେଷ୍ଟାରେ ପ୍ରତିଷ୍ଠିତ ହୋଇଥିଲା। ରେଭେନ୍ସା କଲେଜ ବା ବର୍ତ୍ତମାନର ବିଶ୍ୱବିଦ୍ୟାଳୟ କେଉଁ ବର୍ଷ ସ୍ଥାପିତ ହୋଇଥିଲା ନା 1868 ମସିହା। ଓଡ଼ିଶାର ପ୍ରଥମ ମହିଳା କଲେଜର ନାମ କ'ଣ ନା ଶୈଳବାଳା ମହିଳା କଲେଜ, କଟକ, 1913 ମସିହା। ତାପରେ ଆସିଲା ଓଡ଼ିଶା ବା ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁ ସହରରେ ଅଛି? କଟକ। ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର ପାଇଁ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଥୋମାସ ଏଡୱାର୍ଡ ରେଭେନ୍ସା।